ହଟିଲା ଚୀନ, ଥମିବ ଉତ୍ତେଜନା। ଏଲ୍ଏସିରୁ 1.5 କିଲୋମିଟର ଲେଖାଏଁ ହଟିଲେ ଉଭୟ ଚୀନ ଓ ଭାରତ ସେନା। ଗଲୱାନର ପାଟ୍ରୋଲିଂ ପଏଣ୍ଟ 14ରୁ ହଟୁଛି ପିଏଲ୍ଏ। ହଟସ୍ପ୍ରିଙ୍ଗ ଏବଂ ଗୋଗ୍ରାର ବିବାଦୀୟ ଅଞ୍ଚଳ ଖାଲି କଲେ ଦୁଇ ଦେଶର ଯବାନ। ଭାରତରେ ମାଡ଼ି ଚାଲିଛି କିଲର ଭାଇରସ। ଦିନକରେ ପୁଣି 24,000ରୁ ଅଧିକ କରୋନା ପଜିଟିଭ ଚିହ୍ନଟ, 425 ମୃତ। ସଂକ୍ରମିତଙ୍କ ସଂଖ୍ୟା 6,97,000 ଡେଇଁଲା। ଆକ୍ରାନ୍ତଙ୍କ ସଂଖ୍ୟାରେ ରୁଷିଆକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଉଠିଲା ଭାରତ। ରାଜ୍ୟରେ କରୋନା ନେଲା ଆଉ ଦୁଇ ଜୀବନ, ମୃତ୍ୟୁ ସଂଖ୍ୟା 38। ଗଞ୍ଜାମ ଓ ଯାଜପୁରରୁ ଜଣେ ଲେଖାଏଁ ମୃତ। ଆଜି ଆଉ 456 ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 309, ଲୋକାଲ କେସ୍ 147। ବାଲେଶ୍ୱରରେ ଜଣେ ବିଧାୟକ ପଜିଟିଭ। ଆୟୁଷ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଅସଦାଚରଣ ଅଭିଯୋଗ ଆଣିଲେ ମହିଳା। ଅଶ୍ଳୀଳ ମେସେଜ ଏବଂ ଭିଡିଓ ପଠାଇଥିବା କହିଲେ ପୀଡ଼ିତା। ଭୁବନେଶ୍ୱର ମହିଳା ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲା, ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କୁ ମୁମ୍ବାଇ ପୋଲିସର 3 ଘଣ୍ଟାର ଜେରା। ବାନ୍ଦ୍ରା ପୋଲିସ ଷ୍ଟେସନରେ ହେଲା ବୟାନ ରେକର୍ଡ। ଶେଷ ମୁହୂର୍ତ୍ତରେ ନିଜ ଫିଲ୍ମରୁ ସୁଶାନ୍ତଙ୍କୁ ବାଦ୍ ଦେଇଥିଲେ ଭଂସାଲୀ। ନମସ୍କାର, ଟପ୍ 5 ଆଟ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଖବରକୁ। ଭାରତ ଚୀନ ସୀମାରେ ଉତ୍ତେଜନା ହ୍ରାସ ସମ୍ଭାବନା। ଗଲୱାନରୁ 1.5 କିଲୋମିଟର ଲେଖାଏଁ ପଛକୁ ହଟିଲେ ଉଭୟ ଚୀନ ଏବଂ ଭାରତୀୟ ସେନା। କେବଳ ଗଲୱାନ ନୁହେଁ, ଏଲ୍ଏସିରେ ଥିବା ହଟସ୍ପ୍ରିଙ୍ଗ ଏବଂ ଗୋଗ୍ରାର ବିବାଦୀୟ ଅଞ୍ଚଳରୁ ବି ପଛକୁ ହଟିଛନ୍ତି ଉଭୟ ଦେଶର ସେନା। ଗଲୱାନ ଘାଟିର ପାଟ୍ରୋଲିଂ ପଏଣ୍ଟ 14ରୁ ଚୀନ ସେନା ହଟିଛି। ସେନା ହଟିବା ନେଇ ଗତ ଜୁନ୍ 30 ତାରିଖରେ କୋର କମାଣ୍ଡର ସ୍ତରୀୟ ବୈଠକରେ ସହମତି ହୋଇଥିଲା ଏବଂ ଉଭୟ ଦେଶର ସେନା ନିଆଯାଇଥିବା ନିଷ୍ପତ୍ତିକୁ ପାଳନ କରିଛନ୍ତି। ଏନେଇ ଚୀନ ବୈଦେଶିକ ମନ୍ତ୍ରାଳୟ ମଧ୍ୟ କହିଛି। 2 ମାସ ହେବ ଭାରତ ସୀମାରେ ଏଲ୍ଏସିର ଅନେକ ସ୍ଥାନରେ ଉଭୟ ଦେଶର ସେନା ଠୁଳ ହୋଇଥିଲେ। ମୁହାଁମୁହିଁ ସ୍ଥିତିକୁ ଆସିଥିଲେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ପଡ଼ୋଶୀ। ତେବେ ଜୁନ୍ 6ରେ ଉଭୟ ପକ୍ଷ ମଧ୍ୟରେ ପଛକୁ ହଟିବା ନେଇ ସହମତି ହୋଇଥିଲେ ବି ଏହାକୁ ପାଳନ କରିନଥିଲା ପିପୁଲ ଲିବରେସନ ଆର୍ମି। ଭାରତୀୟ ସେନା ଏହାର ପ୍ରତିବାଦ କରିବାରୁ ଜୁନ୍ 15ରେ ଗଲୱାନରେ ଉଭୟ ଦେଶର ସେନାଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଶହୀଦ ହୋଇଥିଲେ ଭାରତର 20 ଜଣ ଯବାନ। ଚୀନର ବି 40ରୁ ଅଧିକ ଯବାନ ମୃତାହତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ ବୃଦ୍ଧି ପାଇଥିଲା ଉତ୍ତେଜନା। ଏଲ୍ଏସିରେ ସେନା ଏବଂ ଅସ୍ତ୍ରଶସ୍ତ୍ର ଠୁଳ କରିଥିଲେ ଉଭୟ ଦେଶ। ଭାରତୀୟ ଯବାନଙ୍କ ମନୋବଳ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖ ଗସ୍ତ କରି ଚୀନକୁ ଚେତାବନୀ ଦେଇଥିଲେ। ଉତ୍ତେଜନା ପ୍ରଶମିତ କରିବା ଲାଗି ଜୁନ୍ 30 ତାରିଖରେ କୋର କମାଣ୍ଡର ସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଉଭୟ ପକ୍ଷ ପଛକୁ ହଟିବେ, ଯାହାକୁ ଉଭୟ ପକ୍ଷ ଏବେ ପାଳନ କରିଛନ୍ତି। ସେପଟେ ଗତକାଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଭିଡିଓ କନଫରେନ୍ସିଂରେ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଏହାର ଫଳ କ'ଣ ହେଲା, ଏନେଇ ସରକାରୀ ଭାବେ କିଛି କୁହାଯାଇ ନଥିବା ବେଳେ ଖୁବ୍ ଶୀଘ୍ର ଦୁଇ ଦେଶ ବିବୃତ୍ତି ଜାରି କରିବାର ସମ୍ଭାବନା ଅଛି। ସେପଟେ ଏଲ୍ଏସି ସମ୍ପର୍କରେ ଭାରତ ଚୀନ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନା ହୋଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ମଧ୍ୟରେ ଆଲୋଚନା ହୋଇଛି। ଭାରତ ଚୀନ ସୀମାର ପଶ୍ଚିମାଞ୍ଚଳରେ ସ୍ଥିତି ଏବଂ ଘଟଣା ନେଇ ଆଲୋଚନା କରାଯାଇଛି। ସୀମାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଉଭୟ ସହମତି ପ୍ରକାଶ କରିଛନ୍ତି। ଏକତରଫା ଭାବେ ଏଲ୍ଏସିରେ ପରିବର୍ତ୍ତନ ନ କରିବାକୁ ଉଭୟ ଦେଶ ସହମତ ହୋଇଛନ୍ତି। ଉତ୍ତେଜନା କମାଇବା ସହ ଶାନ୍ତି ବୃଦ୍ଧି ନେଇ ଭାରତ ଚୀନ ସହମତ ହୋଇଛନ୍ତି। ସେନା ଏବଂ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିବ। ଶାନ୍ତି ସୁନିଶ୍ଚିତ କରିବାକୁ ଉଦ୍ୟମ ଜାରି ରଖିବେ ଉଭୟ ଦେଶ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଯେ ଆମେ ସବୁବେଳେ ଚାଇନା ଇଣ୍ଡିଆ ବାଇଲାଟରାଲ ଏଇ ଛୋଟ ବର୍ଡର ସ୍କର୍ମିଶ ଆଣ୍ଡ ଏହାକୁ ନେଇ ଭାବୁଛେ ଯେ ଏଇଟା ବୋଧେ ଚାଇନା ଇଣ୍ଡିଆ ରିଲେସନସିପ ଡିଫାଇନ କରେ। ନା, ସେଇଟା ନୁହଁ। ଆହୁରି ବଡ ବଡ ଷ୍ଟ୍ରାଟେଜିକ ଇସ୍ୟୁ ଅଛି ଯୋଉଠି ଚାଇନା ଇଣ୍ଡିଆ ଭିନ୍ନ ଭାବେ ବିହେଭ କରନ୍ତି। ଦେଖନ୍ତୁ, ଏଇ ଯୋଉ ବ୍ରିକ୍ସ ଯୋଉ ସମିଟ ହବ, ଏଇଟା ଗୋଟେ clear challenge to US hegemony। ତ ଗୋଟେ ୱେଷ୍ଟର୍ଣ୍ଣ ହେଜିମନି କି ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ଇଣ୍ଡିଆ ଚାଇନା ପାର୍ଟନରସିପ ବି ଗୋଟେ ଲେଭେଲରେ ଅଛି। ଆମେ ୱାର୍ଲଡ ବ୍ୟାଙ୍କ ଏବଂ ଆଇଏମଏଫ ରେ କମ୍ବାଇନଲି ଇଣ୍ଡିଆ ଏବଂ ଚାଇନା ଆହୁରି ବେଶୀ ଭୋଟିଂ ସେୟାର ଚାହୁଁଛୁ। ସେଠି ଆମେ କମ୍ବାଇନଲି ଫାଇଟ୍ କରୁଛୁ। ଯେହେତୁ ନ ମାନିଲେ, ସେଥିପାଇଁ ଆମେ ଗୋଟେ ଅଲଗା ବ୍ୟାଙ୍କ ତିଆରି କରୁଛୁ, ସେଟାକୁ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ କୁହନ୍ତି। ତେଣୁ ଗ୍ଲୋବାଲ ଲେଭେଲରେ ଇଣ୍ଡିଆ ଚାଇନା ଗୋଟେ ପାର୍ଟନରସିପ ବି ଅଛି, ଯେହେତୁ ଇଣ୍ଟରେଷ୍ଟ କନଭର୍ଜେନ୍ସ ଅଛି। ତେଣୁ ଖାଲି ଇଣ୍ଡିଆ ଚାଇନା ରିଲେସନସିପ କି ଆପଣ ଗୋଟେ ବର୍ଡରରେ ଗୋଟେ ସ୍କର୍ମିଶ କି ନେଇକିରି ଇଣ୍ଡିଆ ଚାଇନା ରିଲେସନସିପ କି ଡିଫାଇନ କଲେ ହବ। କିନ୍ତୁ ହଁ, ଏଇ ଯୋଉ ବର୍ଡର ସ୍କର୍ମିଶ ଯଦି ଲାଗି ରୁହେ ଏବଂ ବାରମ୍ବାର ଯଦି ହୁଏ, ତାହେଲେ ଏଇଟାର ଡେଫିନେଟଲି କିଛି ନା କିଛି ଇମ୍ପାକ୍ଟ ପଡିବ ଇଣ୍ଡିଆ ଚାଇନା ରିଲେସନସିପ ଉପରେ, ଯୋଉଟା କି ସବୁବେଳେ ଅନଫର୍ଚୁନେଟ। କିନ୍ତୁ ଏଇ ଯୋଉ ଇନସିଡେଣ୍ଟ, ଏଇଟା କିନ୍ତୁ ସେଇଭଳି ଗୋଟେ ଦୁଇଟି ଷ୍ଟେପ ପକେଇଛି, ଦୁଇଟି ଷ୍ଟେପ ନିଆଯାଇଛି। କିନ୍ତୁ ଖୁସିର ଖବର ଯେ ଯୋଉ ଦୁଇଟି ଷ୍ଟେପ ନିଆଯାଇଛି, like banning this 59 59ଟା ଆପ୍ କୁ ବ୍ୟାନ୍ କରିବା ବା ଚାଇନା ବୟକଟର ଗୋଟେ ନାରେଟିଭ ତିଆରି କରିବା, ଏଗୁଡା ବେଶୀ ବଡ ଧକ୍କା ନୁହଁ ଇଣ୍ଡିଆ ଚାଇନା ବାଇଲାଟେରାଲ ରିଲେସନ।
बड़े एहतियात से इस चीज को समझना होगा। चाइनीज इतनी आसानी से पीछे चले जाएंगे, ऐसा हमको बिल्कुल नहीं मानना चाहिए। हमें 15 और 16 की रात का वाकया कभी नहीं भूलना चाहिए। वो भी इसी प्रकार की खबरों के बाद हुआ था, जब ये खबरें आ रही थी कि चाइनीज जो हैं पीछे हटने को तैयार हो गए हैं, लेकिन ऐसा नहीं हुआ और हमारे 20 सैनिकों की शहादत हुई। और साथ में अभी भी ये रिपोर्ट आ रही है कि चाइना के भारी भरकम हथियार, आर्मर्ड टैंक्स और आर्टिलरी अभी भी डेप्थ एरिया में मौजूद है। तो क्या चाइनीज इसको डिसएंगेजमेंट के तौर पे ले रहे हैं या रीऑर्गेनाइज कर रहे हैं और खुद को टैक्टिकल पोजीशंस में स्थापित कर रहे हैं, जिससे कि कोई हिंदुस्तान की तरफ से अगर इस मिलिट्री कार्रवाई होती है तो वो उसको मिलिट्री तरीके से उसको डील कर सके।
ଟପ୍ 2 ଖବରକୁ ଆସିବା। ଦେଶରେ ଦିନକରେ ପୁଣି 24,000ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 425 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 19,693କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 6,97,000 ଟପିଛି। ଏଥିରୁ 2,53,287 ଜଣ ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ 24,248 ଆକ୍ରାନ୍ତ ଚିହ୍ନଟ ହେବା ସହ ବିଶ୍ୱରେ ସବୁଠାରୁ ସଂକ୍ରମିତ ଦେଶ ତାଲିକାରେ ରୁଷିଆକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଉଠିଯାଇଛି ଭାରତ। ରୁଷିଆରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,81,250 ଥିବାବେଳେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,97,413 ଅଛି। ଏହି ତାଲିକାର ପ୍ରଥମ ସ୍ଥାନରେ ଆମେରିକା ଏବଂ ଦ୍ୱିତୀୟରେ ବ୍ରାଜିଲ ଅଛନ୍ତି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। ସେପଟେ ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ଏବଂ ଲୋକାଲ କେସ୍ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ରାଜ୍ୟରେ ଏବେ କରୋନା ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚି ସାରିଛି। ଗଞ୍ଜାମ ଏବଂ ଯାଜପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି। ଗଞ୍ଜାମରେ 21ରେ ପହଞ୍ଚିଛି କରୋନା ମୃତ୍ୟୁ ସଂଖ୍ୟା। ସେହିପରି ଯାଜପୁରରେ ପ୍ରଥମ ଜୀବନ ନେଇଛି କରୋନା ଭାଇରସ। ରାଜ୍ୟରେ ଆଜି ଆଉ 456 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 309 ଏବଂ ସ୍ଥାନୀୟ ଅଞ୍ଚଳରୁ 147 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 166 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମରେ 2348ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଯାଜପୁରରୁ 57, ବରଗଡ଼ରୁ 33, ନବରଙ୍ଗପୁରରୁ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 23, ଖୋର୍ଦ୍ଧାରୁ 21, ସୁନ୍ଦରଗଡ଼ରୁ 20, ସମ୍ବଲପୁରରୁ 15, ବାଲେଶ୍ୱରରୁ 14, ରାୟଗଡ଼ା ଏବଂ କଟକରୁ 13 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଭଦ୍ରକରୁ 12, କୋରାପୁଟରୁ 10, ମୟୂରଭଞ୍ଜରୁ 8, ବଲାଙ୍ଗୀରରୁ 6, କେନ୍ଦ୍ରାପଡ଼ାରୁ 5, ନୟାଗଡ଼ରୁ 4, କନ୍ଧମାଳ ପୁରୀରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସିଧାସଳଖ ଅପଡେଟ୍ ନେବା ଯିବା କରୋନା ୱାଲ୍ ସମ୍ମୁଖକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, ଯଦି ଆଜିର ଅପଡେଟ୍ ଦେଖିବା, ବର୍ତ୍ତମାନ ବିଶ୍ୱରେ ସର୍ବାଧିକ ଆକ୍ରାନ୍ତଙ୍କର ଯେଉଁ ଲିଷ୍ଟ ରହିଛି, ଦେଶମାନଙ୍କର ଯେଉଁ ଲିଷ୍ଟ ରହିଛି, ସେ ଲିଷ୍ଟର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇସାରିଲାଣି ଭାରତ ଏବଂ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, କ'ଣ କହୁଛି ବର୍ତ୍ତମାନ ସବିଶେଷ କରୋନା ୱାଲ୍?
ନିଶ୍ଚିତ ଭାବେ ବନ୍ଦିତା, ଦେଖାଯିବ ଯେହେତୁ ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ 6 ଲକ୍ଷ ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ଆସିସାରିଛି। ମୁଁ ସିଧାସଳଖ ଆପଣଙ୍କୁ କରୋନା ୱାର୍ଲଡରୁ ଦେଖିବା ଚାହିଁବି। ବର୍ତ୍ତମାନ ଯଦି ଦେଖାଯିବ ତେବେ ଦେଶରେ 6,97,413ଟି କରୋନା ପଜିଟିଭ ଲୋକଙ୍କର ସଂଖ୍ୟା ଦେଖିବାକୁ ମିଳିଛି ଏବଂ 24 ଘଣ୍ଟା ଭିତରେ ଯଦି କୁହାଯିବ ତେବେ 24,248ଟି କେସ୍ ସାମ୍ନାକୁ ଆସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆକ୍ଟିଭ କେସେସ୍ ଯଦି କୁହାଯିବ ତେବେ ଏହା ରହିଛି 2 ଲକ୍ଷ 53,287ଟି ଆକ୍ଟିଭ କେସେସ୍ ରହିଛି ଏବଂ 24 ଘଣ୍ଟା ଭିତରେ ଯଦି କୁହାଯିବ ତେବେ 8,473ଟି ଆକ୍ଟିଭ କେସେସ୍ ରହିଛନ୍ତି। ସୁସ୍ଥଙ୍କ କଥା ଯଦି କୁହାଯିବ ତେବେ ନିଶ୍ଚିତ ଭାବେ ଦେଶରେ କୁହାଯାଉଛି ଯେ ଭାରତରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଆକ୍ଟିଭ ତୁଳନାରେ ବେଶ ଭଲ ରହିଛି। ତେବେ ସୁସ୍ଥ ସଂଖ୍ୟା ଯଦି କୁହାଯିବ ତେବେ ଦେଶରେ ରହିଛି 4,24,432ଟି ସୁସ୍ଥ ହେଇଥିବା ଲୋକଙ୍କର ମଧ୍ୟ ସଂଖ୍ୟା ରହିଛି ଏବଂ 24 ଘଣ୍ଟା ଭିତରେ ଯଦି କୁହାଯିବ ତେବେ ଏଠି ମଧ୍ୟ ଭଲ ରେଟ୍ ରହିଛି ସୁସ୍ଥ ହେବାର। 15,350ଟି କରୋନା ପଜିଟିଭ ପେସେଣ୍ଟ ସୁସ୍ଥ ହେଇସାରିଛନ୍ତି। ସେଇ ପ୍ରକାର ଯଦି ମୃତ୍ୟୁ କଥା କୁହାଯିବ ତେବେ ମୃତ୍ୟୁ ସଂଖ୍ୟା ମଧ୍ୟ ଯେତିକି ଆକ୍ଟିଭ କେସେସ୍ ରହୁଛନ୍ତି, ସୁସ୍ଥ ମଧ୍ୟ ହେଉଛନ୍ତି ଏବଂ ମୃତ୍ୟୁ ମଧ୍ୟ ବଢ଼ିବାରେ ଲାଗିଛି। ତ ମୃତ୍ୟୁ ସଂଖ୍ୟା ଯଦି କୁହାଯିବ ତେବେ 19,693ଟି ମୃତ୍ୟୁ ସଂଖ୍ୟା ଆସିଥିବା ବେଳେ ମାତ୍ର 24 ଘଣ୍ଟା ଭିତରେ 425ଟି ମୃତ୍ୟୁ କରୋନା ଆକ୍ରାନ୍ତ ରୋଗୀ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ତେବେ ମର୍ଟାଲିଟି ରେଟ୍କୁ ଯଦି ଆମେ ଯିବା ତେବେ ମର୍ଟାଲିଟି ରେଟ୍ 2.8% ରହିଛି ଏବଂ ରିକଭରି ରେଟ୍, ଯାହାକୁ ଆମେ କହୁଛୁ ସୁସ୍ଥ ହାର, ସୁସ୍ଥ ହାର ଯଦି ଦେଖାଯିବ ନିଶ୍ଚିତ ଭାବେ ଏହା ଆକ୍ଟିଭ ତୁଳନାରୁ ବେଶ ଭଲ ରହିଛି। ଦେଶରେ 60.9% ରହିଛି ସୁସ୍ଥ ହାର। ତେବେ ସିଧାସଳଖ ଆମେ ଯିବା, ଯେଉଁ କୁହାଯାଉଛି ଏବେ ଭାରତ ଆସିକି ପହଞ୍ଚିଲେଣି ତୃତୀୟ ସ୍ଥାନରେ ଦେଶର ସ୍ଥିତି ନେଇକି। ମୁଁ ପ୍ରଥମେ ଆପଣଙ୍କୁ ଡେଲି ଟ୍ରାକ୍ ଦେଖିବାକୁ ଚାହିଁବି ଯେ 30 ମେରେ ଯେଉଁ ସମୟରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7964 ରହିଥିବା ବେଳେ ଏହା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ଏବଂ ବଢ଼ି ଚାଲିଛି। ଜୁନ୍ 23 ବେଳକୁ 16,922କୁ ଆସିକି ପହଞ୍ଚିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯଦି କୁହାଯିବ ତେବେ 4 ଜୁଲାଇରେ 5 ତାରିଖରେ ଯଦି କୁହାଯିବ ତେବେ 24,850କୁ ଆସିକି ପହଞ୍ଚିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି ଯଦି କୁହାଯିବ ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,248ଟି ରହିଛି। ତ ନିଶ୍ଚିତ ଭାବେ କହିପାରିବା ଯେ ଦେଶରେ ଯେଉଁ ପ୍ରକାରର ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଭାରତ ଧୀରେ ଧୀରେ ଅନ୍ୟ ଦେଶଙ୍କୁ ମଧ୍ୟ ପଛରେ ପକାଉଛି। ମୁଁ ଆପଣଙ୍କୁ ଏଠି ଟପ୍ 10, ବିଶ୍ୱରେ ଥିବା ଟପ୍ 10 ଦେଶର କଥା କହୁଛି, ଯୋଉଠି ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଛି। ତ ପ୍ରଥମ ସ୍ଥାନରେ ଦେଖିବେ ଯେ ଆମେରିକା ପ୍ରଥମ ସ୍ଥାନରେ ହିଁ ରହିଛି, ଯାହା ଏବଂ ଆମେରିକାରେ ବର୍ତ୍ତମାନ ଯେଉଁ ରୋଗୀଙ୍କ ସଂଖ୍ୟା ରହିଛି ଦେଖିପାରୁଛନ୍ତି 2 କୋଟି ଉପରେ ସେଠି ରୋଗୀଙ୍କର ସଂଖ୍ୟା ରହିଛି। ସେଇ ପ୍ରକାର ବ୍ରାଜିଲରେ ବି ଯଦି ଦେଖାଯିବ ତେବେ 1 କୋଟିରୁ ଉପରେ ଲୋକଙ୍କର ସଂଖ୍ୟା ରହିଛି ଏବଂ ଭାରତ କଥା ଯଦି କୁହାଯିବ ତେବେ ରୁଷିଆକୁ ପଛରେ ପକାଇ ଭାରତ ଏବେ ତୃତୀୟ ସ୍ଥାନରେ ପହଞ୍ଚିଛି ଏବଂ ତୃତୀୟ ସ୍ଥାନରେ ଭାରତର ଯାହା ଆମେ କହୁଥିଲୁ 6 ଲକ୍ଷରୁ ଅଧିକ ବର୍ତ୍ତମାନ ଭାରତରେ ଲୋକଙ୍କର କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସିଧାସଳଖ ଯଦି ଆମେ ଆସିବା, ଯୋଉ ଇଣ୍ଡିଆ ନମ୍ବର ତୃତୀୟ ସ୍ଥାନରେ କେମିତି ରହିଛି, ଆପଣଙ୍କୁ ସେଇ ଚାର୍ଟଟା ଦେଖିବାକୁ ଚାହିଁବି। ମେ 24 ତାରିଖରେ ଦେଶ ଭାରତ ଥିଲା 10th ନମ୍ବରରେ ବା 10ଟି ସ୍ଥାନରେ ରହିଥିଲା, କିନ୍ତୁ ଧୀରେ ଧୀରେ ମେ 28 ବେଳକୁ ଏହାର ସ୍ଥାନ ଧୀରେ କମିକି 9 ନମ୍ବରକୁ ଆସିକି ପହଞ୍ଚିଗଲା ଏବଂ ମେ 31 ବେଳକୁ ଯଦି କୁହାଯିବ ତେବେ ସପ୍ତମ ସ୍ଥାନରେ ବା ସେଭେନ୍ଥ ନମ୍ବରରେ ଭାରତ ରହିଲା। ସେଇ ପ୍ରକାର ଜୁନ୍ 6ରେ ଯଦି କୁହାଯିବ ତେବେ ସିକ୍ସ ନମ୍ବର ବା ଷଷ୍ଠ ସ୍ଥାନରେ ଆସିକି ଭାରତ ପହଞ୍ଚିଛି, ଯୋଉଠି ଲୋକଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବେଶ ବଢ଼ିବାରେ ଲାଗିଛି। ତେବେ ଜୁଲାଇ 5 ବେଳକୁ ଯଦି କୁହାଯିବ ତେବେ ଭାରତ ତୃତୀୟ ସ୍ଥାନରେ ଆସିଯାଇଛି। ମାତ୍ର ଗୋଟିଏ ମାସକରେ କହିପାରିବା ଯେ ସିକ୍ସଥ ପୋଜିସନରୁ ଭାରତ ଥର୍ଡ ପୋଜିସନକୁ ଆସିକି ପହଞ୍ଚିଛି। ତେବେ ରୋଗୀଙ୍କର ଯେଉଁ ପ୍ରକାରର ସଂଖ୍ୟା ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବେ ଏଇଟା ଚିନ୍ତାଜନକ। ତେବେ ୱାର୍ଲଡ ଡେଲି ରେକର୍ଡ ଯଦି କୁହାଯିବ, ଆଜି ମାତ୍ର ଗୋଟିଏ ଦିନରେ ଯଦି କୁହାଯିବ ବିଶ୍ୱରେ ଯେତିକି ରହିଛି, କେତେ ଲୋକ ଆକ୍ରାନ୍ତ ହେଇଛନ୍ତି ବିଶ୍ୱରେ ଯଦି କୁହାଯିବ ତେବେ ଆମେରିକାରେ ଆଜି 24 ଘଣ୍ଟା ଭିତରେ କୁହାଯିବ ଯଦି 44,530ଟି କରୋନା ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଛି। ସେହି ପ୍ରକାର ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲରେ 26,209ଟି କରୋନା ପଜିଟିଭ ସଂଖ୍ୟା ଦେଖିବାକୁ ମିଳିଛି ଏବଂ ତୃତୀୟ ସ୍ଥାନରେ ଯାହା କହିଲି ଭାରତ ରୁଷିଆକୁ ପଛରେ ପକେଇକି ବର୍ତ୍ତମାନ ତୃତୀୟ ସ୍ଥାନରେ ଆସିକି ପହଞ୍ଚିଛି, 24,248ଟି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିଛି। ତେବେ ଇଣ୍ଡିଆର ଯଦି ଆମେ କର୍ଭକୁ ଆସିକି ଦେଖିବା, 1 ଲକ୍ଷରୁ ମାନେ ଗୋଟେ ପଜିଟିଭ କେସ୍ରୁ 1 ଲକ୍ଷ ହେବା ପାଇଁ ଭାରତକୁ ମାତ୍ର 110 ଦିନ ଲାଗିଥିଲା, ଯେଉଁଥିରେ କି ଫର୍ଷ୍ଟ ପଜିଟିଭ କେସ୍ରୁ 1 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। କିନ୍ତୁ ତାପରେ ଧୀରେ ଧୀରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲା। 2 ଲକ୍ଷରୁ 3 ଲକ୍ଷ ହେବା ପାଇଁ 110 ଦିନ, ଯୋଉଠି 1 ଲକ୍ଷ ହେବା ପାଇଁ 110 ଦିନ ଲାଗିଥିଲା, ମାତ୍ର ତାର 15 ଦିନ ଭିତରେ 2 ଲକ୍ଷରୁ 3 ଲକ୍ଷ ହେବାକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲା ଏବଂ ସେଇ ଅନୁସାରେ।
ବିଲକୁଲ, ଯେଉଁ ଡବଲିଂ ରେଟ୍ କଥା କୁହାଯାଉଥିଲା ରଶ୍ମିତା, ସେଇ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେଉଁ ହିସାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇ ହିସାବରେ ମୃତ୍ୟୁ ହାର ମଧ୍ୟ, ମୃତ୍ୟୁର ଯେଉଁ ସଂଖ୍ୟା ରହିଛି ସେ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ। ଯଦି ଭାରତ କଥାକୁ ଆସିବା, ଭାରତରେ ଯେଉଁ କେତୋଟି ନିର୍ଦ୍ଦିଷ୍ଟ ରାଜ୍ୟ ବର୍ତ୍ତମାନ ଲିଡ୍ କରୁଛନ୍ତି।
ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି, ସେଠାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ଯାହାର ଟପ୍ରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ର ତଳକୁ ଯେଉଁ ସବୁ ରାଜ୍ୟ ଅଛନ୍ତି କିମ୍ବା ଯେଉଁ ସବୁ ରାଜ୍ୟର ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅବସ୍ଥାରେ ଅଛି, ସେ ନେଇକି କିଛି ତଥ୍ୟ ରହୁଛି କି କରୋନା ୱାର୍ଲଡରେ?
ନିଶ୍ଚିତ ଭାବେ ଯେହେତୁ ଆମେ କହୁଛୁ ମହାରାଷ୍ଟ୍ର ଟପ୍ ସ୍ଥାନରେ ରହିଛି, ମୁଁ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି ଟପ୍ 5 ଷ୍ଟେଟ୍ସରେ, ଯୋଉଠି ଆପଣ ଦେଖିପାରୁଛନ୍ତି ମହାରାଷ୍ଟ୍ର ଯୋଉ ସ୍ଥାନ ଆମେ କହିଲୁ ପ୍ରଥମ ସ୍ଥାନରେ ଦେଶରେ ମହାରାଷ୍ଟ୍ର ହିଁ ରହିଛି ଏବଂ ମୃତ୍ୟୁ ସଂଖ୍ୟା ଆଜି ମଧ୍ୟ 24 ଘଣ୍ଟା ଭିତରେ କହିବା 151ଟି ମୃତ୍ୟୁ ସଂଖ୍ୟା ଦେଖିବାକୁ ମିଳିଛି। ଏବଂ ତାପରେ ଆସିଛି ତାମିଲନାଡୁ, ଯୋଉଠି ତାମିଲନାଡୁ ଯଦି କୁହାଯିବ ତେବେ ଏଠି ମଧ୍ୟ କରୋନା ପଜିଟିଭ ସଂଖ୍ୟା 1 ଲକ୍ଷରୁ ଉପରେ ପହଞ୍ଚିଗଲାଣି। 1,11,151ଟି କରୋନା ପଜିଟିଭ ସଂଖ୍ୟା ଦେଖିବାକୁ ମିଳିଛି। ସେଥିପାଇଁ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ତାମିଲନାଡୁ ରହିଛି। ଏବଂ ମୃତ୍ୟୁ ସଂଖ୍ୟା ଯଦି କୁହାଯିବ ତେବେ ଏଠି ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି। ଟୋଟାଲ ଯଦି କୁହାଯିବ ତେବେ 1000 ଉପରେ ଟପିଗଲାଣି, 1500 ପାଖାପାଖି ମୃତ୍ୟୁ ସଂଖ୍ୟା ଏଠି ରହିଲେଣି ଏବଂ ଦିନକ ମଧ୍ୟରେ 60ଟି ରହିଛି। ସେଇ ପ୍ରକାର ଦିଲ୍ଲୀରେ ଯଦି କୁହାଯିବ ତେବେ ତାମିଲନାଡୁ ପରେ ଦିଲ୍ଲୀରେ ସ୍ଥାନଟା ରହିଛି ଏବଂ ଦିଲ୍ଲୀ ତୃତୀୟ ସ୍ଥାନରେ ରହିଥିବା ବେଳେ ଏଠି ମୃତ୍ୟୁ ସଂଖ୍ୟା ମଧ୍ୟ 3066କୁ ପହଞ୍ଚିଛି ଏବଂ ମାତ୍ର 24 ଘଣ୍ଟା ଭିତରେ 63 ଲୋକ ମୃତ୍ୟୁବରଣ କରିଥିବା ଏଇ କରୋନା ପଜିଟିଭରୁ ଜଣାପଡ଼ିଛି। ସେଇ ପ୍ରକାରର ଗୁଜରାଟ ସ୍ଥାନ ରହିଛି ଏବଂ ଉତ୍ତରପ୍ରଦେଶ ରହିଛି। ତ ଟପ୍ 5 ଷ୍ଟେଟ୍ ଯଦି କୁହାଯିବ ତେବେ ନିଶ୍ଚିତ ଭାବେ ଭାରତର ଯେଉଁ ପ୍ରକାର କରୋନା ପଜିଟିଭଙ୍କର ସଂଖ୍ୟା ବଢୁଛି, ଏହା ନିଶ୍ଚିତ ଭାବେ ଗୋଟେ ପ୍ରକାର ସରକାରଙ୍କ ପାଇଁ ଚିନ୍ତାଜନକ ରହୁଛି। କିନ୍ତୁ ଭଲ କଥା ହେଉଛି ଯେ ଏଠି ଯେତିକି ଆକ୍ଟିଭ ସଂଖ୍ୟା ବଢୁଛି ବା ପଜିଟିଭ ସଂଖ୍ୟା ବଢୁଛି, ସେଇ ପ୍ରକାର କହିବା ଯେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବେଶ ଭଲ ରହୁଛି। ଯାହା ଆମେ କହୁଥିଲୁ ରିକଭରି ରେଟ୍ କଥା, ଯେହେତୁ ଆମେ କହୁଥିଲୁ ରିକଭରି ରେଟ୍ରେ ଆପଣ ଦେଖିପାରିବେ ରିକଭରି ରେଟ୍ ମଧ୍ୟ ବେଶ ଭଲ ରହିଛି, ଯୋଉଠି କରୋନା ଆକ୍ରାନ୍ତଙ୍କ ଯେମିତି ଆଜି କୁହାଯାଉଥିଲା 60.9% ରିକଭରି ରେଟ୍ ରହିଛି, ଯାହାକି ଦେଶ ପାଇଁ ବେଶ ଭଲର କଥା ରହିଛି। ତ ରିକଭରି ଚାର୍ଟ ମୁଁ ଯଦି ଆପଣଙ୍କୁ ଦେଖେଇବି ତେବେ ଦେଖିପାରୁଛନ୍ତି ରିକଭରି ଚାର୍ଟ ମଧ୍ୟ ବେଶ ଭଲ ରହିଛି। ରିକଭରି ସଂଖ୍ୟା ମଧ୍ୟ କହୁଥିଲି ଯାହା ଯେତିକି ଆମର ଆକ୍ଟିଭ ଆସୁଛି, ଜୁନ 21ରେ ଯଦି ଆମେ ଦେଖିବା 2 ଲକ୍ଷ 2,37,196 ଥିବା ବେଳେ ରିକଭରି ରେଟ୍ ଯୋଉଟାକି ଜୁଲାଇ 5 ତାରିଖ 6 ତାରିଖ ପର୍ଯ୍ୟନ୍ତ ଯୋଉଟା ରହିଛି ସେଟା 4 ଲକ୍ଷ, ମାନେ ତାଠାରୁ ବେଶ ଡବଲ ଭାବରେ ରହୁଛି ବୋଲି
ବିଲକୁଲ ଆମେ ଯେଉଁ ରିକଭରି ରେଟ୍ କଥା ହେଉଛେ ରଶ୍ମିତା, କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଯେଉଁ ରେଟ୍ଟି ଥିଲା 52.23, ଧୀରେ ଧୀରେ 57 58 ଦଶମିକ ପର୍ଯ୍ୟନ୍ତ ଗଲା, ଆଜି ସେଟା 60 ଦଶମିକ କିଛି ଅଛି, ଯାହାକି ଧୀରେ ଧୀରେ ଉନ୍ନତି ହେଉଛି ସବୁଥିରେ, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧା ଏବଂ ଧୀରେ ଧୀରେ ସଙ୍ଗୀନ ହେଇଯାଉଛି ସ୍ଥିତି। ରାଜ୍ୟ କଥାକୁ ଯଦି ଆସିବା, ଏତେ ଗୁଡ଼ିଏ ରାଜ୍ୟ କଥା ଆମେ ଆଲୋଚନା କଲେ, ରାଜ୍ୟ ମଧ୍ୟ ପଛରେ ନାହିଁ। ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କୋଭିଡ ଯୋଦ୍ଧାମାନେ ବର୍ତ୍ତମାନ ଆକ୍ରାନ୍ତ ହେବାକୁ ଆରମ୍ଭ ହେଲେଣି ଏବଂ ଆଜି ଜଣେ ବିଧାୟକ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସଂଖ୍ୟା ଧୀରେ ଧୀରେ ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। କେତେ ସଙ୍ଗୀନ ଅଛି ସ୍ଥିତି ଓଡ଼ିଶାର?
ନିଶ୍ଚିତ ଭାବେ ବନ୍ଦିତା, ଯଦି କୁହାଯିବ ତେବେ ଓଡ଼ିଶାରେ ମଧ୍ୟ ସ୍ଥିତି ବେଶ ସଙ୍ଗୀନ ରହିଛି, କାହିଁକିନା ଯେଉଁ କରୋନା ଯୋଦ୍ଧା କଥା ଆମେ କହୁଛୁ ସେମାନେ ଏବେ ଫ୍ରଣ୍ଟ ଲାଇନରେ ଅଛନ୍ତି ଏବଂ ସେମାନେ ଅଧିକ ଏବେ ପଜିଟିଭ ରେ ଆସୁଛନ୍ତି ଏବଂ ସେଟା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାଜନକ ରହୁଛି। ମୁଁ ତଥାପି ଆପଣଙ୍କୁ ଯଦି ଦେଖେଇବି ଏଠି ସିଧାସଳଖ ଓଡ଼ିଶାର ଚିତ୍ର ଯଦି ଦେଖେଇବା ତେବେ ଯାହା ରହିଛି ଗତକାଲି ପର୍ଯ୍ୟନ୍ତ କରୋନା ୱାର୍ଲଡରେ ଯେତିକି ଅପଡେଟ୍ ରହିଥିଲା ସେଥିରେ ଆପଣ ଦେଖିପାରୁଛନ୍ତି ଯେ 9000 ଟପିଗଲାଣି। ଦେଶ ରାଜ୍ୟରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା 9000ରୁ ଅଧିକ ରହିଲେଣି। ଏଟା ନିଶ୍ଚିତ ଭାବେ ଚିନ୍ତାଜନକ ରହିଛି। ଏବଂ 24 ଘଣ୍ଟା ଭିତରେ ଯେଉଁ ଗତକାଲି କଥା କୁହାଯାଉଥିଲା ସେଠି 469ଟି କେସେସ୍ ଆସିଲା ଏବଂ ସବୁଦିନ କୁହାଯାଉଛି ଯେ ଏବେ ଏଇ ଯୋଉ କିଛି ଦିନ ହବ ଦେଖିବାକୁ ମିଳିଛି ଯେ ରାଜ୍ୟରେ 400ରୁ ଅଧିକ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ଆସିବାରେ ଲାଗିଛି। ତ ନିଶ୍ଚିତ ଭାବେ ଏଟା ରାଜ୍ୟ ପାଇଁ ଚିନ୍ତାଜନକ ସ୍ଥିତି ରହୁଛି। ଏବଂ ମର୍ଟାଲିଟି ରେଟ୍ ଆମେ ଯଦି କହିବା ରାଜ୍ୟରେ ନିଶ୍ଚିତ ଭାବେ ଏହା କମ୍ ରହିଛି, ଯଦିଓ ଆଜି 38 ସ୍ଥାନରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା କହିପାରିବା। ଆଜି ମଧ୍ୟ 2 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କିନ୍ତୁ ରିକଭରି ରେଟ୍ ଯଦି କୁହାଯିବ ରାଜ୍ୟରେ ତାହା ମଧ୍ୟ ବେଶ ଭଲ ରହିଛି, 68.6% ରିକଭରି ରେଟ୍ ରହିଛି। ତ ଯେତିକି ଚିନ୍ତାଜନକ ରହିଛି ରାଜ୍ୟ ପାଇଁ ସ୍ଥିତି, ସେତିକି କହିପାରିବା ଯେ ରିକଭରି ରେଟ୍ ମଧ୍ୟ ଭଲ ରହୁଛି। କିନ୍ତୁ ରାଜ୍ୟ ସରକାରଙ୍କ ସହିତ ଲୋକଙ୍କୁ ମଧ୍ୟ ନିଜେ ସଚେତନ ହେବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ନିଜର ଦାୟିତ୍ୱ ନେବାକୁ ପଡ଼ିବ ଏବଂ ଏଇ କରୋନା ପଜିଟିଭରେ ସମସ୍ତଙ୍କୁ ମିଳିମିଶିକି ଫାଇଟ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଏଇ କରୋନା ଅଗେନ୍ଷ୍ଟରେ ସମସ୍ତେ ଜିତିପାରିବେ, ରାଜ୍ୟ ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ଏବଂ ଲୋକ ମଧ୍ୟ। ବନ୍ଦିତା।
ବିଲକୁଲ ସମସ୍ତଙ୍କର ସହମତି ଆବଶ୍ୟକ। ସମସ୍ତେ ଯେମିତି ନିୟମ ରହିଛି, କୋଭିଡ-19ର ଯେଉଁ ନିୟମ ରହିଛି, ସମସ୍ତେ ନିୟମକୁ ସଠିକ ଢଙ୍ଗରେ ଅନୁପାଳନ କରିବା ଆବଶ୍ୟକ ଏବଂ ସରକାର ଯେଉଁ ଗାଇଡଲାଇନ ସ୍ଥିର କରିଛନ୍ତି ସେ ଗାଇଡଲାଇନକୁ ପାଳନ କରିବା ସହ ସଟଡାଉନ, ଲକଡାଉନର ଯେଉଁ ସବୁ ନିୟମ ରହିଛି ସେ ସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହୁଛି, ଯେହେତୁ ଦିନକୁ ଦିନ ସ୍ଥିତି ଆମ ପାଇଁ ଅଧିକ ଜଟିଳ ହେବାରେ ଲାଗିଛି ଏବଂ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଲୋକ ଯେ କେବଳ ସଂକ୍ରମିତ ହେଉଛନ୍ତି ତା ନୁହେଁ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଟେନସନ ବଢ଼ାଇଛି ଏଇ କରୋନା। ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତା, ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଦେଶର ଯଦି ସ୍ଥିତି କଥା କହିବା, ଦେଶ ବର୍ତ୍ତମାନ ତୃତୀୟ ସ୍ଥାନରେ ପହଞ୍ଚି ସାରିଛି ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ସବୁ ଦେଶରେ ବର୍ତ୍ତମାନ ଅଧିକ ଅଛି, ସେମାନଙ୍କ ମଧ୍ୟରେ ତୃତୀୟ ସ୍ଥାନ ହାସଲ କରିସାରିଛି ବର୍ତ୍ତମାନ ଦେଶ। ଆମ ଭାରତ ତୃତୀୟ ସ୍ଥାନରେ ପହଞ୍ଚି ସାରିଛି ରୁଷିଆକୁ ପଛରେ ପକାଇ ଏବଂ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେହି ହିସାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ପରବର୍ତ୍ତୀ ଖବରକୁ ଆସିବା। ଆୟୁଷ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଅସଦାଚରଣ ଅଭିଯୋଗ ଆଣିଲେ ମହିଳା କର୍ମଚାରୀ। ନିର୍ଦ୍ଦେଶକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ କର୍ମଚାରୀ ଜଣକ। ଆୟୁଷ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ତାଙ୍କୁ ଅଶ୍ଳୀଳ ମେସେଜ ଏବଂ ଭିଡିଓ ପଠାଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ମହିଳା କର୍ମଚାରୀ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି।
ଲାଷ୍ଟରୁ ମେସେଜ ଖରାପ ମେସେଜ କରିଥିଲେ, ଫିର୍ ବି ମୁଁ oppose 2 times 3 times କରିଥିଲି। ତାପରେ ପୁଣି ଏବେ ଏଇ ଲାଷ୍ଟ ଫ୍ରାଇଡେ ଦିନ ସିଏ ଖରାପ ମେସେଜ କରିକି ଖରାପ ଭିଡ଼ିଓ ପଠେଇଥିଲେ। ଡାଇରେକ୍ଟର ବିଭୁ ପ୍ରସାଦ ଷଡ଼ଙ୍ଗୀ, ଆୟୁଷ ଡିପାର୍ଟମେଣ୍ଟ।
ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରବୀର, ଏହି ଘଟଣାକ୍ରମ ନେଇକି ପୋଲିସର ତଦନ୍ତ ପ୍ରକ୍ରିୟା କଣ କେମିତି ଚାଲିଛି, କିଛି ଯୋଗାଯୋଗ ହୋଇପାରିଲାଣି କି ନିର୍ଦ୍ଦେଶକଙ୍କ ସହ?
ଦେଖନ୍ତୁ, ଦିନ 11ଟା ସମୟରେ, ବର୍ତ୍ତମାନ 11ଟା ସମୟରେ ଯୁବତୀ ଜଣକ ଯିଏକି ଆୟୁଷ ନିର୍ଦ୍ଦେଶାଳୟର କର୍ମଚାରୀ, ସେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିବା ପରେ ଯୁବତୀଙ୍କର ବୟାନ ରେକର୍ଡ ହୋଇଛି। କିନ୍ତୁ ଆମେ ବିଭୁ ପ୍ରସାଦ ଷଡ଼ଙ୍ଗୀ ଯିଏକି ଆୟୁଷର ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ତାଙ୍କ ଅଫିସକୁ ଯାଇଥିଲୁ, କିନ୍ତୁ ତାଙ୍କ ଅଫିସ ଖୋଲା ଥିଲା, କିନ୍ତୁ ଚାମ୍ବରରେ ସେ ଉପସ୍ଥିତ ନଥିଲେ। ତାଙ୍କ ମୋବାଇଲ ଫୋନକୁ ମଧ୍ୟ ଆମେ ବାରମ୍ବାର ଚେଷ୍ଟା କରୁଛୁ, ବାରମ୍ବାର ଫୋନ କରୁଛୁ, କିନ୍ତୁ ସେ ଫୋନକୁ ମଧ୍ୟ ରିସିଭ କରୁନାହାନ୍ତି। ତେଣୁ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ଆମେ ନେଇପାରୁନାହୁଁ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ଜଣେ ବରିଷ୍ଠ ଓଏସ୍ ଅଫିସର ଏବଂ ଆୟୁଷ ଭଳି ବିଭାଗର ଜଣେ ନିର୍ଦ୍ଦେଶକ ଅଛନ୍ତି, ସେଭଳି ପୋଷ୍ଟରେ ଥାଇ ଜଣେ ସହକର୍ମୀଙ୍କୁ ଏଭଳି ମେସେଜ ପଠାଇବା, ଏଭଳି ଅଶ୍ଳୀଳ ଭିଡିଓ ପଠାଇବା ଏବଂ କଥାବାର୍ତ୍ତା ହେବା ଏବଂ ଚାଟିଂ କରିବା ହ୍ୱାଟ୍ସଆପରେ ନିଶ୍ଚିତ ଭାବେ ଗୋଟେ ଅଶୋଭନୀୟ ବାର୍ତ୍ତା ଯାଉଛି ସମାଜକୁ। ଅନ୍ୟପଟେ ତାଙ୍କ ବିରୋଧରେ ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ ସଙ୍ଗୀନ ଦଫା ଲଗେଇ ତାଙ୍କ ବିରୋଧରେ ମାମଲା ରୁଜୁ କରିବ। କିନ୍ତୁ ଆପଣ ଦେଖିବେ, ଯୋଉ ସବୁ ମେସେଜ ଆସିଛି, ଯୋଉ ସବୁ ଭିଡିଓ ଆସିଛି, ବର୍ତ୍ତମାନ ଯୋଉ ଯୁବତୀ ଜଣଙ୍କ ମିଡିଆକୁ ସେୟାର କରିଛନ୍ତି, ସେ ଭିଡିଓ ଜଣାପଡୁଛି କିଛି ନା କିଛି ଭୁଲ ରହିଛି। ଭୁଲ କାହାର ଭୁଲ ରହିଛି ତ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରିବ। କିନ୍ତୁ କଥା ହେଲା କି ଘଟଣା ଯଦି କିଛି ନାହିଁ, ତେବେ ନିଶ୍ଚିତ ଭାବେ ବିଭୁ ପ୍ରସାଦ ଷଡ଼ଙ୍ଗୀ ମିଡିଆକୁ ସାମ୍ନାକୁ ଆସିବା କଥା। କିନ୍ତୁ ସେ ଆଜି ଅଫିସକୁ ଆସିଥିଲେ, କିନ୍ତୁ ମିଡିଆ ପହଞ୍ଚିବା ପୂର୍ବରୁ ସେ ଅଫିସରୁ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ତାଙ୍କ ଘରକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, ତାଙ୍କ ଘରେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ରାଜି ହୋଇନଥିଲେ କିମ୍ବା ତାଙ୍କ ଟେଲିଫୋନ ନମ୍ବର ମଧ୍ୟ ସେ ରିସିଭ କରୁନଥିଲେ। ତେଣୁ ବର୍ତ୍ତମାନ ଯୁବତୀ ଜଣଙ୍କ କଥା ହଉଛି କି ସବୁ ଅଫିସରେ ଯେହେତୁ ଏଇ ଘଟଣା ଘଟିଛି, ଅଫିସ ଜଣେ କର୍ମଚାରୀଙ୍କ ସହିତ ଏଭଳି ଘଟଣା ଘଟିଛି, ତାହା ଜଣେ ପୁଣି କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ସହିତ ଏ ଘଟଣା ଘଟିଛି। ପାଖାପାଖି 4ରୁ 5 ମାସ ହେଲାଣି ଏଭଳି ଘଟଣା ଘଟୁଛି। ତାଙ୍କ ସହିତ ବାରମ୍ବାର ନିର୍ଦ୍ଦେଶକ ତାଙ୍କ ସହିତ ହ୍ୱାଟ୍ସଆପରେ କଥାବାର୍ତ୍ତା କରୁଛନ୍ତି, ଚାଟିଂ କରୁଛନ୍ତି। କିନ୍ତୁ ଏ ସମ୍ପର୍କରେ ଯଦି ପ୍ରକଟ କରିବେ ମିଡିଆରେ, ତେବେ ତାଙ୍କ ଚାକିରି ମଧ୍ୟ ସେ ନେଇଯିବେ ବୋଲି ମଧ୍ୟ ଧମକ ଚମକ ଦେଇଥିଲେ। ତ ପାଖାପାଖି 3 ମାସରୁ 4 ମାସ କାଳ ସେ ମେଣ୍ଟାଲି ଏବଂ ଫିଜିକାଲି ଟର୍ଚର ହେବା ପରେ ଆଜି ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଯୁବତୀଙ୍କର 161 ବୟାନ ବର୍ତ୍ତମାନ ରେକର୍ଡ କରିଛି। ଆଉ ଆସନ୍ତାକାଲି 164 ବୟାନ ରେକର୍ଡ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କଥା ହେଲା କି ଏପର୍ଯ୍ୟନ୍ତ ଆୟୁଷ ନିର୍ଦ୍ଦେଶକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆଚ୍ଛା, ପୋଲିସ ତରଫରୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି କି? ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଫୋନ ସେ ରିସିଭ୍ କରିନଥିଲେ। କିନ୍ତୁ ପୋଲିସ ତରଫରୁ ଯୋଗାଯୋଗ କରିବା ପାଇଁ କିନ୍ତୁ କିମ୍ବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ଆଜି ଦିନ 11ଟା ବେଳେ ଯେତେବେଳେ ମହିଳା କର୍ମଚାରୀ ଜଣଙ୍କ ଥାନାରେ ଅଭିଯୋଗ କଲେ, ଆଜି ଦିନ 3ଟାରୁ 4ଟା ଭିତରେ ମହିଳା କର୍ମଚାରୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଯେହେତୁ ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ କେସ୍ ରେଜିଷ୍ଟର ହେଲା ପରେ ନିଶ୍ଚିତ ଭାବେ ପୋଲିସ ତାଙ୍କ ନୋଟିସ କରିବ କିମ୍ବା ତାଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରିବ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଯାଇଛି କି 161 ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି। ଆଉ ଖୁବ୍ ଶୀଘ୍ର ତାଙ୍କ ପାଖକୁ ପୋଲିସ ଯିବ ଏବଂ ଘଟଣାର ତଦନ୍ତ ଆଗକୁ ବଢିବ, ଯେତେବେଳେ କି ବିଭୁ ପ୍ରସାଦ ଷଡ଼ଙ୍ଗୀ ନିଜେ ଥାନାକୁ ଆସିବେ ଏବଂ ପୋଲିସର ପାଖରେ ହାଜର ହେବେ। ଯେହେତୁ ଜଣେ ବରିଷ୍ଠ ଓଏସ୍ ଅଫିସର ଏବଂ 2021 ମସିହାରେ ସେ ଅବସର ନେବେ, ତ ପାଖାପାଖି ଏତେ ବୟସ୍କ ବ୍ୟକ୍ତି ଜଣଙ୍କର ଏଭଳି ମେସେଜ ଦେବା, ଏଭଳି ଭିଡିଓ ମେସେଜ ନିଜ କର୍ମଚାରୀଙ୍କୁ, ନିଜ ମହିଳା କର୍ମଚାରୀଙ୍କୁ ପଠେଇବା, ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଖରାପ ମେସେଜ ଯାଉଛି, ବାର୍ତ୍ତା ଯାଉଛି। ଏବଂ ଯୁବତୀ ଜଣକ କହିଛନ୍ତି କି ଏମିତି ଯଦି ସେ ମେସେଜ, ଏଭଳି ଯଦି ଘଟଣା ସେ ପ୍ରକଟ କରିବେ, ତାଙ୍କୁ ମଧ୍ୟ ନିର୍ଦ୍ଦେଶକ କହିଥିଲେ କି ଚାକିରିରୁ ତାଙ୍କୁ ନେଇଯିବାର ମଧ୍ୟ ଥିଲା।
ବିଲକୁଲ ଅଭିଯୋଗ ଯାହା କରିଛନ୍ତି ବର୍ତ୍ତମାନ କର୍ମଚାରୀ ଜଣକ, ମହିଳା କର୍ମଚାରୀ ଜଣକ, ସେଇ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ।
ତେଣୁ।
କିନ୍ତୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ବର୍ତ୍ତମାନ ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିବା ପାଇଁ, ସେ ଫୋନ ରିସିଭ୍ କରୁନାହାନ୍ତି କିମ୍ବା ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଗଣମାଧ୍ୟମର ହସ୍ତଗତ ହୋଇନାହିଁ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲା ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କୁ ଜେରା କରିଛି ମୁମ୍ବାଇ ପୋଲିସ। ବାନ୍ଦ୍ରା ପୋଲିସ ଷ୍ଟେସନରେ ନିଜ ବୟାନ ରେକର୍ଡ ପାଇଁ ପହଞ୍ଚିଥିଲେ ସଞ୍ଜୟ ଲୀଲା ଭଂସାଲୀ। ଏହାପରେ ତାଙ୍କୁ ଜେରା କରାଯାଇଥିଲା। ଭଂସାଲୀଙ୍କ କିଛି ଫିଲ୍ମରେ ସୁଶାନ୍ତ ଅଭିନୟ କରିବାର ଥିଲା, ହେଲେ ଶେଷ ମୁହୂର୍ତ୍ତରେ ସୁଶାନ୍ତଙ୍କୁ ଫିଲ୍ମରୁ ବାଦ୍ ଦେଇଥିଲେ ଭଂସାଲୀ। ସୁଶାନ୍ତଙ୍କ ସ୍ଥାନରେ ଅନ୍ୟ ଅଭିନେତାଙ୍କୁ ନେଇଥିଲେ। ତେବେ କାହିଁକି ଏବଂ କ'ଣ ପାଇଁ ସୁଶାନ୍ତଙ୍କୁ ବାଦ୍ ଦେଇଥିଲେ ସେ ନେଇ ପୋଲିସ ପଚରାଉଚରା କରିଥିବା ସୂଚନା ମିଳିଛି। ପାଖାପାଖି 3 ଘଣ୍ଟା ଧରି ଭଂସାଲୀଙ୍କୁ ମାରାଥନ ଜେରା କରାଯାଇଛି। ସୁଶାନ୍ତଙ୍କ ଆତ୍ମହତ୍ୟା ମାମଲାରେ 30 ଜଣଙ୍କର ବୟାନ ରେକର୍ଡ ହୋଇସାରିଲାଣି। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।